ଆପଣମାନେ ଜାଣିଛନ୍ତି ଯେ ଅର୍ଦ୍ଧ ସତ୍ୟ ସବୁବେଳେ ଭୟଙ୍କର ଏବଂ ଅର୍ଦ୍ଧ ସତ୍ୟ ମିଥ୍ୟାଠୁ ଆହୁରି ଭୟଙ୍କର, ଯେଉଁଟାକି ଅର୍ଦ୍ଧ ସତ୍ୟ ଉପରେ ସବୁବେଳେ ବିଜୁ ଜନତା ଦଳ ବିଶ୍ୱାସ କରେ ଏବଂ ବିଜୁ ଜନତା ଦଳ ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଶ୍ୱାସ କରନ୍ତି। ନିର୍ବାଚନ ପୂର୍ବରୁ ସବୁବେଳେ ଗୁଡ଼ିଏ ଭେଳିକି ସିଏ ଦେଖାଇଥାନ୍ତି। ଆପଣ ବିଶେଷ କରି ଆମେ ଆଜି ଆସିଥିଲୁ, ଯେଉଁଭଳି ଚାଉଳ, ମାଗଣା ଚାଉଳ ଦିଆଯାଉଛି, ତାର ଯେଉଁମାନେ ହିତାଧିକାରୀ ଅଛନ୍ତି, ତାର ପୃଷ୍ଠପୋଷକ ନିଜେ ନବୀନ ପଟ୍ଟନାୟକ ହେବା ପାଇଁ ତାଙ୍କର ଯେଉଁଟା ପୁରୁଣା ଚାଲ ଥିଲା, ସେଇ ଚାଲରେ ଗତକାଲି ଏକ ପୂର୍ଣ୍ଣ ପୃଷ୍ଠାରେ ସବୁ ଖବରକାଗଜରେ ଆଡ଼ଭର୍ଟାଇଜମେଣ୍ଟ ଦେଇଛନ୍ତି ଯେ ଚାଉଳର ମୁଖ୍ୟ ପୃଷ୍ଠପୋଷକ ହେଉଛନ୍ତି ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ବଳରେ ନବୀନ ପଟ୍ଟନାୟକ। ଆମେ ଏଠାରେ କହି ରଖୁ ଯେ ଏଇ ଚାଉଳକୁ ନେଇକି ନିର୍ବାଚନ ସମୟରେ ବିଭିନ୍ନ ପ୍ରକାର ଭେଳିକି ଦେଖାଇଥାନ୍ତି ନବୀନ ପଟ୍ଟନାୟକ, ଲୋକଙ୍କୁ ପ୍ରତାରିତ କରିଥାନ୍ତି, ଲୋକଙ୍କୁ ପ୍ରତାରଣା କରିଥାନ୍ତି, ବିଭିନ୍ନ ପ୍ରକାର ଆତ୍ମପ୍ରଚାରରେ ଏଭଳି ବିଭୋର ଥାନ୍ତି। ସେ ବାସ୍ତବିକ ସେ ଚାଉଳ କାହାର ଲୋକ ବୁଝିବା ପାଇଁ ଅତୀତରେ ତିନିଟା ଟର୍ମ ଲାଗିଗଲା। ଏଠାରେ କହି ରଖେ, ଅଟଳ ବିହାରୀ ବାଜପେୟୀ ତାଙ୍କର ପ୍ରଧାନମନ୍ତ୍ରୀ ସମୟରେ 2002ରେ ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣା ଯୋଜନା ଆଣିଲେ, ଯାହାଫଳରେ କି 35 କେଜି ମାଗଣା ଚାଉଳ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ଯାହା ଦେଉଥିଲା, ସେମାନେ ଲୋକେ ପାଉଛନ୍ତି। 2015ରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବଳରେ ରାଜ୍ୟର 78 ଭାଗ ଲୋକଙ୍କୁ, 3 କୋଟି 25 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ, 78 ଭାଗ ପରିବାରକୁ, 78 ଭାଗ ଲୋକ, 3 କୋଟି 25 ଲକ୍ଷ ହିତାଧିକାରୀ ଏବଂ 92 ଲକ୍ଷ ପରିବାର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବଳରେ ତାର ହିତାଧିକାରୀ ଅଛନ୍ତି। ପ୍ରତ୍ୟେକ ମାସ 5 କେଜି ଲେଖା ଚାଉଳ ପାଉଛନ୍ତି ମାଗଣାରେ। ଏବଂ ଇଏ ଯେଉଁ ଚାଉଳ ଅସହ୍ୟ ହେଲା ନବୀନ ପଟ୍ଟନାୟକଙ୍କୁ, 2019 ନିର୍ବାଚନ ପୂର୍ବରୁ ଗୋଟିଏ ଆଇନ କଲେ କ'ଣ ନା ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ। ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନରେ କେତେ ହିତାଧିକାରୀ? ହିତାଧିକାରୀ ହେଉଛନ୍ତି ମାତ୍ର 8,88,000। ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନରେ କେତେ ନା ମୋଟାମୋଟି ପ୍ରାୟ 2 ଲକ୍ଷ ପରିବାର। ଟୋଟାଲ ଆପଣ ଦେଖିବେ ଯେତିକି ହିତାଧିକାରୀ ଅଛନ୍ତି, ହିତାଧିକାରୀଙ୍କର ମାତ୍ର 3 ଭାଗ ହେଉଛନ୍ତି ନବୀନ ପଟ୍ଟନାୟକ ଦେଉଛନ୍ତି ଏବଂ 97 ଭାଗ ଦେଉଛନ୍ତି ନରେନ୍ଦ୍ର ମୋଦିଙ୍କ ସରକାର, କେନ୍ଦ୍ର ସରକାର। କିନ୍ତୁ ଲୋକଙ୍କୁ ପୁନର୍ବାର ପ୍ରତାରଣା କରିବା ପାଇଁ ଯାହା ତାଙ୍କର ପୁରୁଣା କାର୍ଡ଼ ଥିଲା, ପୁରୁଣା ଚାଲ ଥିଲା, ସେଇ ଚାଲରେ ଗତକାଲି ସେମାନେ ଆଡ଼ଭର୍ଟାଇଜମେଣ୍ଟ ଦେଇଛନ୍ତି, ଯେଉଁଥିରେ କହିଛନ୍ତି କି 1250 କୋଟି ଟଙ୍କା ଏବଂ ଆଗାମୀ 5 ବର୍ଷ ପାଇଁ ମୁଁ ବୃଦ୍ଧି କଲି। କିନ୍ତୁ କେତେ ହିତାଧିକାରୀଙ୍କୁ ବୃଦ୍ଧି କଲେ ସେ କଥା ନାହିଁ, ଏ 1250 କୋଟି ଟଙ୍କା କେଉଁଠୁ ପାଇଲେ ସେ କଥା ନାହିଁ, ଯେତେବେଳେ ହିତାଧିକାରୀଙ୍କର ଏ 5 ବର୍ଷ ପାଇଁ ବୃଦ୍ଧି କଲେ କ୍ୟାବିନେଟ୍ ଡିସିସନ୍ ହେଇଛି କି ନାହିଁ ସେ କଥା ନାହିଁ, କେବଳ ଆଡ଼ଭର୍ଟାଇଜମେଣ୍ଟ ମାଧ୍ୟମ ତାଙ୍କର ସାହାରା ଏବଂ ଏଇ କଥାକୁ ନେଇକି ଲୋକଙ୍କ ପାଖକୁ ଯିବେ। ସେମାନେ ସବୁବେଳେ କହିଥାନ୍ତି ଯେ ବିରୋଧୀ ଅପପ୍ରଚାର କରୁଛନ୍ତି। ଆମେ ଏଠି ଡିମାଣ୍ଡ କରୁଛୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ବିଜୁ ଜନତା ଦଳ ପାଖରେ, ତାଙ୍କର ଯିଏ ନୂଆ ନେତା ଏବେ ନୂଆ ନୂଆ ଉଭୁରୁଛନ୍ତି ତାଙ୍କ ପାଖରେ, କିଏ ଅପପ୍ରଚାର କରୁଛି ତାର ଜବାବ ଦଉ। ସେ ନୂଆ ନେତା ଜଣକ ଯେଉଁ ବୁଲି ବୁଲିକି 4-6 ଦିନ ହେବ ପ୍ରଚାର କହୁଛନ୍ତି ଅପପ୍ରଚାର କରୁଛି, ତାଙ୍କର ସତ୍ସାହସ ଅଛି, ଯଦି ତାଙ୍କର ସତ୍ସାହସ ଅଛି, ବିଜୁ ଜନତା ଦଳର ନୂଆ ନେତା ତୁମେ ଶ୍ୱେତପତ୍ର ପ୍ରକାଶ କର, ଶ୍ୱେତପତ୍ର ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଜଣାଅ କେତେ କେନ୍ଦ୍ର ସରକାରଙ୍କ ନରେନ୍ଦ୍ର ମୋଦିଙ୍କର ହିତାଧିକାରୀ ଏବଂ କେତେ ରାଜ୍ୟର ହିତାଧିକାରୀ। ତାହେଲେ କ୍ଷୀର କ୍ଷୀର ଏବଂ ପାଣି ପାଣି ହେବ। ଓଡ଼ିଶାବାସୀ ଆପଣଙ୍କ ମାଧ୍ୟମରେ ଆମେ ମଧ୍ୟ ହିତାଧିକାରୀଙ୍କ ସପକ୍ଷରେ ଏବଂ ସମସ୍ତଙ୍କୁ ବିଜୁ ଜନତା ଦଳକୁ ସତର୍କ କରାଉଛୁ। ଏବଂ ଏ ଯେଉଁ ଚାଉଳ, ଏ ଚାଉଳ ହେଉଛି କେନ୍ଦ୍ର ସରକାରଙ୍କ ଚାଉଳ। ଆଉ ଏଥିରେ ଆମେ ଅନୁରୋଧ କଲୁ, ଥାନାରେ ଏଫଆଇଆର୍ ଦେଲୁ ଯେ ଏ 420 କାମଠୁ କୌଣସି ଗୁଣରେ କମ୍ ନୁହଁ, ଇଏ ହେଉଛି 420 କାମ। ତେଣୁକରି ଏ ମୁଖ୍ୟମନ୍ତ୍ରୀଙ୍କର ଯେଉଁ 420 କାମ କରୁଛନ୍ତି, ଏଥିପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ନିଅ। ଆଉ ଗୋଟିଏ ଖାଲି ଛୋଟ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇପାରେ, ମହାଭାରତର ଏକ୍ଜାମ୍ପଲ୍। ଆପଣ ଜାଣିଛନ୍ତି, ଯେତେବେଳେ ଦ୍ରୋଣ ପଚାରିଲେ ଯୁଧିଷ୍ଠିରଙ୍କୁ, ସେ କହିଥିଲେ ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। ତାର ଅର୍ଥ ହେଉଛି ଯୁଧିଷ୍ଠିର ଅର୍ଦ୍ଧ ସତ୍ୟ କହିଥିଲେ, ଯେଉଁ ଅର୍ଦ୍ଧ ସତ୍ୟ କି ମିଛ ଉପରେ ଆଧାରିତ। ଆଜି ସେଇ ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ, ଯେଉଁଟାକି ଅର୍ଦ୍ଧ ସତ୍ୟ, ଯେଉଁଟାକି ସମ୍ପୂର୍ଣ୍ଣ ମିଥ୍ୟା ଉପରେ ଆଧାରିତ, ତାକୁ ବିଜୁ ଜନତା ଦଳ ଆଡପ୍ଟ କରୁଛି ସବୁ କ୍ଷେତ୍ରରେ ଏବଂ ଏ କ୍ଷେତ୍ରରେ ମଧ୍ୟ ବିଜୁ ଜନତା ଦଳ ଆଡପ୍ଟ କରିଛି।